ପ୍ରଶାସନ ତରଫରୁ ସମସ୍ତ ସମନ୍ୱୟ କମିଟି ବୈଠକ ହୋଇଥିଲା। ସେଥିରେ ଆମର ଯେଉଁ କମିଟି ମେମ୍ବର୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ସମସ୍ତେ ଯୋଗଦାନ ଦେଇ କିଭଳିଆ ମାଆଙ୍କର ପୂଜାରେ ଭକ୍ତମାନେ କିଭଳି ଆସିବେ, ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ମାଆଙ୍କ ସାନ୍ନିଧ୍ୟ ନେଇପାରିବେ, ସେ ଉପରେ ଆଲୋଚନା କରାଗଲା ଏବଂ ରାସ୍ତାଘାଟ, ପାନୀୟ ଯୋଗାଣ ସେ ଉପରେ ଆଲୋଚନା କରି ସମସ୍ତ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ କିଭଳି ଭଲ ଭାବରେ ଦର୍ଶନ କରି ଲୋକ ଭକ୍ତମାନେ ପାରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
25 ତାରିଖରେ ଯେଉଁ ଆମର କାଳୀପୂଜା ହେବ, ମା ଦକ୍ଷିଣକାଳୀଙ୍କ କୃପାରୁ ଆମର ସମସ୍ତ ପ୍ରସ୍ତୁତି ବୈଠକ ସରିଛି ଏବଂ ମାଆଙ୍କ ଦର୍ଶନ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଭକ୍ତମାନେ ଦର୍ଶନ କରିପାରିବେ, ମାଆଙ୍କ ସାନ୍ନିଧ୍ୟ ଅନୁଭବ କରିପାରିବେ, ତା ପାଇଁ ପ୍ରସ୍ତୁତି ବୈଠକ ସରିଛି। ପରିମଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ବିଷୟରେ ଆମର ଆଲୋଚନା ସରିଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ହେବ ବୋଲି ଆମେ ଆଶାବାଦୀ। ସଜାଗ ଅଛନ୍ତି ଏବଂ ଆମର ଚନ୍ଦନପୁର ପୋଲିସ ଏବଂ ସତ୍ୟବାଦୀ ପୋଲିସଙ୍କ ଭିତରେ ସମନ୍ୱୟ ରଖାଯାଇଛି ଏବଂ ତାକୁ ଭସାଣିଟାକୁ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ଭାବେ କରିବୁ, ସେଇପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ସମସ୍ତ ଭକ୍ତମାନେ ଅନେଇ ବସିଥିଲେ। ଦୀର୍ଘ 2 ବର୍ଷ ଧରି କୋଭିଡ଼ ମହାମାରୀ ଭିତରେ ପୂଜାର କେବଳ ନୀତିକାନ୍ତି ବ୍ୟତୀତ ଏଠି ଭକ୍ତମାନଙ୍କର ସମାଗମ ହୋଇପାରିନି। ସମସ୍ତ ଭକ୍ତମାନେ ଆଜି ଅପେକ୍ଷାରତ, ମାଆଙ୍କର ପୂଜା ହେବ ଏବଂ ସମସ୍ତେ ଆଜି ଆସି ପହଞ୍ଚିବେ ପୂଜାରେ। ନିଶ୍ଚିତ ସେମାନଙ୍କର ଏଠି ଉପସ୍ଥିତି ନିହାତି ଭାବେ ଆମେ ଗୁରୁତ୍ୱପୂର୍ଣ୍ଣ ଆମେ ରଖିବୁ। କାହିଁକି ମୁଁ ବି ଆଜି ମାଆଙ୍କର ପୂଜାରେ ବା ମାଆଙ୍କୁ ଆଜି ଦର୍ଶନ କରି ଆଜି ମୁଁ ମୋର ଆସନଟି ପାଇଛି, ସତ୍ୟବାଦୀର ଅଧ୍ୟକ୍ଷ ଭାବରେ ଆଜି ନିର୍ବାଚିତ ହେଇଛି। ତେଣୁ ଇଏ ବି ମୋ ନିର୍ବାଚନର ପ୍ରଥମ ବର୍ଷ। ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବା ପରେ ଇଏ ପ୍ରଥମ ବର୍ଷ। ମୁଁ ଆଶା କରିବି ବୀରବନ୍ଧୁପୁର ଗାଁର ସମସ୍ତ ଗୁରୁଜନ, ମୁରବୀ ଏବଂ ଯୁବକମାନେ ସମସ୍ତେ ସହଯୋଗ କରିବେ ଏବଂ ତତ୍ସହିତ ବାହାରୁ ଆସୁଥିବା ସମସ୍ତ ଭକ୍ତମାନେ ମଧ୍ୟ ସମସ୍ତେ ସହଯୋଗ କରିବେ। ପର୍ବଟି ଧୁମଧାମରେ ହେବ। ସରକାରଙ୍କ ତରଫରୁ ଯାହା ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯିବ, ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ଏଠାରେ ଆଜି ଉପସ୍ଥିତ ଥିଲେ ଆମର ଜିଲ୍ଲାପାଳ, ମୁଁ ଟିକେ ବିଳମ୍ବରେ ଆସିଲି। ଆମର ଆଜି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, BDO ଏବଂ ଆମର ଆଡ଼ିସନାଲ୍ ତହସିଲଦାର, ଦୁଇ ଜଣ ଯାକ IIC, Chandanpur ସତ୍ୟବାଦୀ IIC ଏବଂ ତା ସହିତ ଆମର ଅଛନ୍ତି ଯିଏ ଆସିଥିଲେ SDPO ମଧ୍ୟ ଆସିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସହଯୋଗ କାମନା ନିଶ୍ଚିତ କରିବେ। ଆମେ ଅଛୁ, ସମସ୍ତଙ୍କୁ ସହଯୋଗ ଯୋଗାଇ ଦେବୁ ଏବଂ ବୀରବନ୍ଧୁପୁରରେ ଏ ବର୍ଷର ଯେମିତି 2 ବର୍ଷ ପରେ ଆଜି ପାଳନ ହେଉଛି, ତେଣୁ ଧୁମଧାମରେ ପାଳନ ହେବାର ଆବଶ୍ୟକତା ଅଛି।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ଶ୍ରୀ ଦକ୍ଷିଣ କାଳିକା। ଏଇ ଦକ୍ଷିଣକାଳୀ ପୀଠ ଇଏ ହେଉଛି ଓଡ଼ିଶାର ଏକ ମୁଖ୍ୟ ପୀଠ। ମୁଁ ହେଲି ପ୍ରଫୁଲ୍ଲ ଚନ୍ଦ୍ର ଦୀକ୍ଷିତ। ଆଉ ଏଇ ପୂଜାଟି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ ମୂର୍ଦ୍ଧା ଅନୁକୂଳ ବା ମାଟି ଅନୁକୂଳ ହୁଏ ଏବଂ ଏହା ଚତୁର୍ଦ୍ଦଶୀ ଦିନ ମୂର୍ତ୍ତି ସମ୍ପୂର୍ଣ୍ଣ ହୋଇ ଅମାବାସ୍ୟା ଦିନ ରଙ୍ଗ ହୋଇ ପୂଜା ଆରମ୍ଭ ହୁଏ ଏବଂ ପୂଜା ରାତିରେ ହୁଏ। ଏହା ଏକ ସନ୍ଧି ପୂଜା। ପୂଜାଟି ମାଆର ବହୁ ଜାକଜମକରେ ହୁଏ ଏବଂ ତା ପରଦିନ ମାଆର ଭାର୍ଗବୀ ନିକଟବର୍ତ୍ତୀ ଚନ୍ଦନପୁର ଭାର୍ଗବୀ ନଦୀରେ ମା ବିସର୍ଜନ ହୁଅନ୍ତି। ଏହା ହେଉଛି ଓଡ଼ିଶାର ନିଶ୍ଚିତ ଭାବରେ ଏକ ପ୍ରସିଦ୍ଧ ପୀଠ। ବହୁ ଲକ୍ଷ ଲୋକଙ୍କର ସମାଗମ ହୁଏ। ଏ ବର୍ଷ ପରାଗ ଲାଗୁଥିବାରୁ ଦର୍ଶନ ଟିକେ ଡେରି ହେବ। ତଥାପି ମଧ୍ୟ ଗାଁ କମିଟି ଏବଂ ପ୍ରଶାସନ ସ୍ତରରେ ନିଷ୍ପତ୍ତି ଯେ 11ଟା 11:30 ଭିତରେ ମା ବିସର୍ଜନ ହେବା ପାଇଁ ବାହାରିବେ। 24 ତାରିଖ ଦିନ ମାଆଙ୍କର ମହାପୂଜା ଏବଂ 25 ତାରିଖ ଦିନ ବିସର୍ଜନ ହେବ। ବିସର୍ଜନ ଏଠୁ 11:30 12ଟା ଭିତରେ ମା ବିସର୍ଜନ ପାଇଁ ମେଲାଣି ନେଇ ଯିବେ। ବୀରବନ୍ଦପୁର ଗ୍ରାମବାସୀ ମହାଜନମାନଙ୍କ ତରଫରୁ ମୁଁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭ ଦୀପାବଳିର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଥିସହିତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ମାଆଙ୍କୁ ବହୁ ସଂଖ୍ୟାରେ ଆସି ଦର୍ଶନ କରି ଆମ ଗ୍ରାମବାସୀମାନଙ୍କୁ ଆପ୍ୟାୟିତ କରନ୍ତୁ। ଜୟ ଦକ୍ଷିଣକାଳୀ।